ଅନଲାଇନ୍ ସପିଂ ବର୍ତ୍ତମାନ ଗୋଟିଏ ସଉକ ପାଲଟିଗଲାଣି। ଏମିତି ଏକ ଘଟଣା ଘଟିବ ଯେତେବେଳେ ଏହି ସଉକ ଆପଣଙ୍କ ପାଇଁ କାଳ ସାଜିପାରେ, ଆଉ ତାହା ପୁଣି ବ୍ରେକଅପ୍ ପରେ। ବ୍ରେକଅପ୍ ପରେ କେହି କେହି ବଡ଼ ବିଜନେସମ୍ୟାନ୍ ନହେଲେ ବଡ଼ ଅଫିସର ବନିଯାଆନ୍ତି, ଆଉ କେହି କେହି ପ୍ରେମିକାର ଜୀବନ ନେବାକୁ ମଧ୍ୟ ପଛାଇ ନଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ ଘଟଣା କହିବୁ ଯାହା ବଡ଼ ବଡ଼ ଫିଲ୍ମ ଷ୍ଟୋରିକୁ ମଧ୍ୟ ପଛରେ ପକାଇଦେବ, ଯେଉଁ ଘଟଣାରେ ପ୍ରେମିକାର ସଉକକୁ ନେଇ ଖେଳ ଖେଳିଛି ପ୍ରେମିକ। ପଶ୍ଚିମବଙ୍ଗର ଜଣେ ଯୁବକ ନିଜ ପୂର୍ବତନ ପ୍ରେମିକାଠାରୁ ପ୍ରତିଶୋଧ ନେବା ପାଇଁ ଏକ ନୂଆ ତରିକା ଆପଣାଇଛି। ଝିଅର ସଉକକୁ ହତିଆର ବନେଇଛି ପ୍ରେମିକ। ପରିସ୍ଥିତି ଏମିତି ହେଲା ଯେ ନିଜର ସଉକ ଯୁବତୀଙ୍କ ପାଇଁ ପାଲଟିଲା ଟ୍ରମା। ଏହା ହେଉଛି ପଶ୍ଚିମବଙ୍ଗର 24 ବର୍ଷର ଗୋଟେ ଝିଅର କାହାଣୀ। ଦୀର୍ଘଦିନ ହେବ ଝିଅଟି ଏକ ପ୍ରେମ ସମ୍ପର୍କରେ ରହିଥିଲେ, କିନ୍ତୁ ନଭେମ୍ବର ମାସ 2024ରେ ତାଙ୍କର ବ୍ରେକଅପ୍ ହୋଇଥିଲା। କିନ୍ତୁ ଏଠି ସରିନଥିଲା ତାଙ୍କ ପ୍ରେମ କାହାଣୀ। ବ୍ରେକଅପ୍ ପରେ ଯୁବତୀଙ୍କ ଘରକୁ ଅନଲାଇନ୍ ସପିଂରୁ ଏତେ ପାର୍ସଲ ଆସିଲା ଯେ ସେ ଚିନ୍ତାରେ ପଡ଼ିଗଲେ। ମାତ୍ର 4 ମାସ ଭିତରେ ତାଙ୍କ ପାଖକୁ ଆସିଥିଲା ପ୍ରାୟ 300ରୁ ଉର୍ଦ୍ଧ୍ୱ ପାର୍ସଲ। ସମସ୍ୟା ହେଉଛି କି ସେ କେବେ ଅର୍ଡର କରିନଥିବା ପାର୍ସଲ ତାଙ୍କ ପାଖକୁ ବାରମ୍ବାର ଆସୁଥିଲା, ଯେଉଁଥିରେ ଦାମୀ ଦାମୀ ଇଲେକ୍ଟ୍ରୋନିକ୍ସ ଜିନିଷ ଏବଂ ଦାମୀ ଦାମୀ କପଡ଼ା ରହୁଥିଲା, ଆଉ ସବୁ ଥିଲା କ୍ୟାସ୍ ଅନ୍ ଡେଲିଭରି। କିନ୍ତୁ ଏସବୁ ପାର୍ସଲକୁ ନେବା ପାଇଁ ମନା କରିଦେଉଥିଲେ ଯୁବତୀ ଜଣକ। ସେପଟେ ଏଭଳି ଘଟଣା ବାରମ୍ବାର ହେବା ଦ୍ୱାରା ଅନଲାଇନ୍ ସଂସ୍ଥା ମଧ୍ୟ ଚିନ୍ତାରେ ପଡ଼ିଗଲେ। ଶେଷରେ ବାଧ୍ୟ ହୋଇ ଥାନାରେ ରିପୋର୍ଟ କରିଲେ ଯୁବତୀ। ଅଭିଯୋଗ ମୁତାବକ ପୋଲିସ ତଦନ୍ତ କରିବାରୁ ଜାଣିବାକୁ ପାଇଲା ଯେ ଏହା ପଛରେ ରହିଛି ଜଣେ 25 ବର୍ଷୀୟ ଯୁବକ ସୁମନଙ୍କ ହାତ। ସେ ଯୁବତୀଙ୍କର ପୂର୍ବତନ ପ୍ରେମିକ ଥିଲେ, ଆଉ ଯୁବତୀ ଜଣକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସେ ଏଭଳି ଘଟଣା ଭିଆଇଥିଲେ। କଲିକତା ପୋଲିସ କହିବା ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁଯାୟୀ ମାର୍ଚ୍ଚ 2015ରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ତଦନ୍ତରୁ ଜାଣିବାକୁ ମିଳିଥିଲା କି ସୁମନ ସିକନ୍ଦର ହିଁ ଏପରି ପାର୍ସଲ ବାରମ୍ବାର ଯୁବତୀଙ୍କ ଆଡ୍ରେସରେ ଅର୍ଡର କରୁଥିଲେ। ତେଣୁ ସୁମନକୁ ଗିରଫ କରିଥିଲା ପୋଲିସ। ସୁମନକୁ ନେଇ ଅଧିକ ପଚରାପଚରି କରିବା ସମୟରେ ଯେଉଁ ତଥ୍ୟ ପୋଲିସ ପାଇଥିଲା, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୀଡ଼ିତା ତାଙ୍କର ପୂର୍ବତନ ପ୍ରେମିକା ଥିବାବେଳେ ତାଙ୍କର ଅନଲାଇନ୍ ସପିଂର ସଉକ ରହିଥିଲା। ସେ ସୁମନକୁ ବେଳେବେଳେ ଏଭଳି ଦାମୀ ଜିନିଷ ଅର୍ଡର କରିବାକୁ କହୁଥିଲେ, ଯାହା ସୁମନଙ୍କ ପକ୍ଷେ ସମ୍ଭବ ନଥିଲା। ଆଉ ଏଭଳି ଡିମାଣ୍ଡ ପୂରଣ ନ କରିବାରୁ ତାଙ୍କର ବ୍ରେକଅପ୍ ହୋଇଥିବା ନିଜେ ଯୁବକ ପ୍ରକାଶ କରିଛନ୍ତି। ତେଣୁ ପ୍ରତିଶୋଧ ନେବା ପାଇଁ ସୁମନ ଏଭଳି କାର୍ଯ୍ୟ କରିଥିବା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ଆପଣଙ୍କର କ'ଣ ମତାମତ, ଆମକୁ ନିଶ୍ଚୟ ଜଣାଇବେ ଏବଂ ବ୍ରେକଅପ୍ ପରେ ଆପଣ କେଉଁ କେଉଁ ଘଟଣା ଦେଖିଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।